ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଏକ ନିଆରା ଢଙ୍ଗର କବିତା, ସୋସିଆଲ୍ ମିଡ଼ିଆର ମୋ ଅନୁଭୂତି। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେ ସ୍ୱତନ୍ତ୍ର କବିତା। ୟୁଟ୍ୟୁବ୍ ମୋର ମହାସାଗର, ଫେସବୁକ୍ ମହାନଦୀ, ହ୍ୱାଟ୍ସଅପ୍ ପୁଣି ଛୋଟ ଝରଣାଟେ କୁଳୁ କୁଳୁ ଯାଏ ନାଦି। ଇନଷ୍ଟାଗ୍ରାମ ବି କିଛି କମ୍ ନୁହେଁ ଅପେରାର ମଞ୍ଚ ପରି, କେତେ ଅଭିନେତ୍ରୀ କେତେ ଅଭିନେତା ରିଲ୍ସରେ ଅଛନ୍ତି ପୂରି। ଯାହାକୁ ଯେଉଁଟା ପସନ୍ଦ ସେମାନେ ସେଥିରେ ରହନ୍ତି ବିଜି, ଲାଇଭ୍ରେ ପୁଣି ଆସିଥାନ୍ତି କିଛି ବୋଧେ ତାହା ଭାରି ଇଜି। ନିତି ଦେଖୁଛି ମୋବାଇଲ ଖୋଲି କେତେ ପ୍ରକାରର ଛବି, କିଏ ରହିଛନ୍ତି କାହିଁ କେତେ ଦୂରେ ପାରେ ନାହିଁ ତାହା ଭାବି। ସୋସିଆଲ୍ ମିଡ଼ିଆ ଦେଇଛି ସତରେ ବଞ୍ଚିବାର ଗୋଟେ ରାହା, ସେଇଥିରେ ପୁଣି କେତେ କିଏ ପରା ପାଉଛନ୍ତି ବାହା ବାହା। ଦରକାର ନାହିଁ ଆଜିକାଲି ଆଉ ଅନ୍ୟକୁ ପଚାରିବାକୁ, ମିଳିଯାଉଅଛି ସବୁକିଛି ପରା ଖୋଲିଲେ ୟୁଟ୍ୟୁବଟାକୁ। ଲେଖୁଅଛି ମୁହିଁ କେତେ ପ୍ରକାରର କବିତା ନିତି ପରା, ପାଉନାହିଁ କିନ୍ତୁ ଜମାରୁ କମେଣ୍ଟ ଲାଇକ୍ ବି ଢେର ସାରା। ଆପଣମାନଙ୍କ ମତାମତ ଜାଣି ଲେଖିବି ଆଗକୁ ବେଶୀ, ଅନୁରୋଧ ମୋର ରହିଥାନ୍ତୁ ସଦା କବିତା ସହିତ ମିଶି। ଲେଖିକା ସୁରଭି ରାଣୀ ପୁକୁନ। ରହିଲି, ନମସ୍କାର।